ଇଏ ହେଉଛନ୍ତି ଶିବୁନା ମହାରାଜ, ଆମ ସାହିର ସବୁଠୁ ଇଣ୍ଟେଲିଜେଣ୍ଟ ପିଲା। ତାଙ୍କୁ କିଛି ପ୍ରଶ୍ନ ପଚାରିବା, ଦେଖିବା ସେ କହିପାରୁଛନ୍ତି କି ନାହିଁ। ହଉ, ମୁଁ ତମକୁ ଡାଇରେକ୍ଟ ପ୍ରଶ୍ନ ପଚାରୁଛି, କହିବ ହେଲା। କୋଉ କୋଉ ଗଛରେ ଫୁଲ ହୁଏନି କୁହ? କୋଉ ଗଛରେ ଫୁଲ ହୁଏ ନାହିଁ?
ଅପସନ ଫପସନ କିଛି ନାହିଁ?
ଦଉଛି ଦଉଛି। ଏ ଆମ୍ବ, ବିରେ ନଡ଼ିଆ, ସିରେ କଦଳୀ ଆଉ ଡିରେ ପଣସ।
ପଣସ।
ପଣସ ଜାଣିଥିଲ?
ହଁ, ଏଇଟା ପଣସ ମତେ କାହିଁ ଲାଗୁଛି।
କାଇଁ ହଇନି?
ନା।
ହଁ, ହଉ, ତାହେଲେ ଆଉ ଗୋଟେ ପ୍ରଶ୍ନ କୁହ। ଜୀବନ କାଳ ମଧ୍ୟରେ ଥରେ ଫଳ ଦଉଥିବା ଗଛଟା କିଏ? ଅପସନ୍ ଏ ହେଲା ଅମୃତଭଣ୍ଡା, ବି ହେଲା ଆମ୍ବ, ସିରେ କଦଳୀ, ଡିରେ ନଡ଼ିଆ। ଜାଣିପାରୁଛ ନା ଜାଣିପାରୁନ? ଆଉ ଥରେ କହିବି?
କଦଳୀ।
ଆଉ ଥରେ କହିବି ପ୍ରଶ୍ନଟା?
ଜୀବନ କାଳ ସାରା କିଏ ଥରିଏ ଫଳ ଦିଏ?
ହଁ।
ଅପସନ ସି କଦଳୀ, ମତେ ସେଇଆ ଲାଗୁଛି। ମତେ କିଛି ଆଉ ପଚାରନି, ମୋ ମୁଣ୍ଡ ଖରାପ ହେଇଗଲା।
କଦଳୀ ସିଓର?
ୟେସ୍।
ଠିକ ଉତ୍ତର ଦେଇଦେଇଛି ଆମର ଶିବୁନା। ପୂର୍ବଟା ବି ଠିକ କହିଥିଲା।
ଯା ହଉ, ମଣିଷ ଟିକେ ବଞ୍ଚିଲା।
ଆଚ୍ଛା, ଏବେ ତୃତୀୟ ପ୍ରଶ୍ନ ପଚାରୁଛି, କୁହ ତାହେଲେ। କିଏ ଜିଭରେ ଚାଟି ଚାଟି ଖାଏ? ଅପସନ୍ ଏ ହେଉଛି କୁକୁର।
କୁକୁର।
ହେକ୍, ଶୁଣୁ ଶୁଣୁ ଗୋଟେ କହିଦଉଛି, ଚାରିଟାକୁ ଶୁଣିଲା ପରେ କହିବୁ।
ହଁ, କୁହ।
ଅପସନ୍ ହେଲା କୁକୁର, ବିରେ ମଣିଷ, ସିରେ ବିଲେଇ, ଡିରେ ଗାଈ। କିଏ? କୁକୁର। ଆଉ ବିଲେଇ?
ନା, ମତେ କୁକୁର ତ। ମୁଁ ଆନ୍ସର ଯାହା କହିବ ସେଇଆ, ତାଠୁ ଯଦି ଏପଟ ସେପଟ ହବ ମୁଁ ମୁଁ ଜାଣିନି, ମୁଁ ଖେଳରୁ ଉଠି ପଳେଇବି ନହେଲେ ମୋ ମୁଣ୍ଡ ଟିଣ।
ଆଉ ବିଲେଇ କେମିତି ଖାଉଛି? ମୁଣ୍ଡ ଟିଣ ହେଇଯାଉଛି?
ମୋ ମୁଣ୍ଡ ଟିଣ ହେଇଗଲା।
କାଇଁ, ତମେ କଣ ଟିଣ ପଇଡ଼ ପିଉଛ କି?
ହଁ, ଡେଲି ଟିଣ ପୋଡ଼।
ଡେଲି ଟିଣ ପଇଡ଼ ପିଉଛ? ତମେ ତ ବଡ଼ ପିଲା ହେଇଗଲାଣି ଆଉ।
ଠିକ ଠିକ।
ହଉ, ଏବେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ ତାହେଲେ। ଏକ ବର୍ଷରୁ କମ ସମୟ ବଞ୍ଚୁଥିବା ଗଛଟା କିଏ?
ଏକ ବର୍ଷରୁ ଏଇଟା ମନେ ଅଛି ବୋଧେ।
ମନେ ଅଛି?
କଣ ଗୋଟେ ପାଣି କାମ, କଣ ଗୋଟେ କଣ?
କଣ ପାଣି କଖାରୁ?
ନା, ପାଣି କଖାରୁ ନୁହଁ, ପାଣିରେ ସେଇଟା ପାଣି ଜିନିଷଟା କଣ ସେଟା?
ପାଣି ଜିନିଷଟା।
ସେଇଟା ଗୋଟେ ଫଳ, ସେଇଟା ପରିବାରେ ଯାଉଛି।
ଫଳଟା ପରିବାରେ ଯାଉଛି।
ଅପସନ ଦିଅ।
ହଁ, ହଉ। ଅପସନ ଏ ହେଲା ଆମ୍ବ, ବି କାକୁଡ଼ି,
କାକୁଡ଼ି, କାକୁଡ଼ି।
ସି ଅମୃତଭଣ୍ଡା, ଡି ପଣସ।
ନା, ମୁଁ କାକୁଡ଼ି, ମତେ କାକୁଡ଼ି ଭଲ ହଉନି। ଇଏ ଆନ୍ସର କାକୁଡ଼ି, ମୁଁ ଜାଣିଛି।
ସିଓର?
ମୋର ସିଓର, କାକୁଡ଼ି।
ମାନେ କାକୁଡ଼ି ଗଛଟା ବର୍ଷେ ବର୍ଷରୁ କମ ସମୟ ବଞ୍ଚେ।
ବର୍ଷେ ଭିତରେ।
ତାହେଲେ ଆମ ଶିବୁନା ସବୁ ଜାଣିଛି ଆଉ ଠିକ ଉତ୍ତର ଦେଇଦେଇଛି ଆଉ।
ଆଁ?
ଏଥର ଆଉ ଗୋଟେ ପ୍ରଶ୍ନ ପଚାରୁଛି, କୁହ।
ଟିକେ ସୂର୍ଯ୍ୟ, ଏତେ କଷ୍ଟ, ମୋ ମୁଣ୍ଡ ଖରାପ ହେଇଗଲା।
ଆଉ ଟିକେ ସହଜିଆ।
ହଁ, ସହଜ। ଏତେ କଷ୍ଟ।
ହଉ ହଉ ଠିକ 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 ଅଛି, ଠିକ ଅଛି। କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଗ ଥାଏ?
ଏ ଗଣ୍ଡା।
ଆଁ?
ଗଣ୍ଡା।
ଆଁ, ଗଣ୍ଡାର ଗୋଟିଏ ଶିଙ୍ଗ?
ହଁ।
ତାହେଲେ ଅପସନ ଦରକାର ନାହିଁ।
ଏଇଟା ବହୁତ ସହଜ, ଏମିତି ସହଜ ସହଜ ପଚାର।
ହଁ, ତାହେଲେ ଠିକ ଉତ୍ତର ଦେଇଦେଇଛି ଆମ ଶିବୁନା, ପ୍ରଶ୍ନ ଶୁଣୁ ଶୁଣୁ ଅପସନ ନ ଜାଣିକିରି। ଏବେ ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କ'ଣ କୁହାଯାଏ?
ଅପସନ କୁ।
ଅପସନ।
ଅପସନ ବୁଝିପାରିଲ ପ୍ରଶ୍ନଟା ତ? ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦ ଉଦ୍ଭିଦକୁ କ'ଣ କୁହାଯାଏ?
କୁ କଣ କୁହାଯାଏ?
ହେଲା।
ଅପସନ କହିଦିଅ।
ଅପସନ ହେଲା ଲତା ଏରେ, ବିରେ ଡାଳ, ସି ରେ ହେଉଛି ଗୁଳ୍ମ, ଡି ରେ ହେଲା ମୂଳ। ଲତା, ଡାଳ, ଗୁଳ୍ମ ଆଉ ମୂଳ। ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କ'ଣ କୁହାଯାଏ?
ଲତା।
ହେଁ?
ଲତା।
ଲତା କାହିଁ, ତମକୁ ସେଇଟା କଣ ଦୁର୍ବଳିଆ ଲାଗିଲା?
ହଁ, ଲତାର ଇଏ ନାହିଁ।
ଲତାଟା ଦୁର୍ବଳିଆ।
ହଁ।
ତମେ ଏଇଠି ସେତେବେଳୁ ବଇଛ?
ସେତେବେଳେ ବସି
ତମେ ବୋଧେ ଏଇଠି ବସିକି ସବୁ ଶିବୁନାକୁ ଶିଖେଇ ଦଉଛ।
କାଇଁ, କୋଉଠି?
ଶିଖେଇନ ତ?
ନାଇଁ।
ଆଚ୍ଛା।
ମୁଁ ଏଇଠି ବସିଛି।
ଇଏ କଣ ମାନେ ଏଇଟା କରୋଡ଼ପତି ହେଇଗଲା ନା?
ତମେ କଣ ବଡ଼େକା ଟଙ୍କେ ପତି ହବ ଏଇନେ, ତମକୁ ଟଙ୍କାଟେ ମିଳିବ।
ଏ ଲତା ଲତା ଭୁଲ ହେଇପାରେ ଭାଇ, ଯାହା ଭୁଲ ହେଇଥିବ ଲାଷ୍ଟକୁ ଜଣା ପଡ଼ିବ।
ହଉ, ଏ ସବୁ ପ୍ରଶ୍ନର ଉତ୍ତର ସଠିକ ସଠିକ ପ୍ରାୟତଃ ଶିବୁନା ବାବୁ ଆମର ଦେଇଛନ୍ତି। ହୁଁ।
ଧନ୍ୟବାଦ।
10ରୁ 9।
10ରୁ 9।
ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ।
ଜଗନ୍ନାଥ ପ୍ରେମାନନ୍ଦ।
ହଉ, ରହିଥାଅ। କେମିତି ଲାଗିଲା ଭିଡ଼ିଓଟା ଆଉ ଶିବୁନାର ଆନ୍ସରଟା କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ବି କରିଦିଅନ୍ତୁ।
ଆଉ ଭଲ କମେଣ୍ଟ ଖାଲି କରିବେ, ଖରାପ କମେଣ୍ଟ କରିବେନି।
ଆପଣ ଯାହା ଭାବୁଛନ୍ତି ସେୟା କରନ୍ତୁ। ଆଉ ମୁଁ ଆଉ କେବେ ଦେଖା ହେବି ତ। ଜୟ ଜଗନ୍ନାଥ, ନମସ୍କାର।
ଆଉ କୁଆଡ଼େ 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 ଯାଉଛୁ କୁଆଡ଼େ?